ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ସବୁ ସ୍ୱାଗତ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ତ ଚାଲ, ଫାଇନାଲି ଆଜି ତ ହେଉଛି ସୋମବାର, ଯାହାକି ଆଜିଠୁ କଣ୍ଢେଇ ମା ସ୍କୁଲ ତ ଷ୍ଟାର୍ଟ ହେଲା। ଆଉ କଣ୍ଢେଇ ମା ସ୍କୁଲ ଖୋଲିଲାଣି, ତା ମଝିରେ ମଝିରେ ଛୁଟି ସବୁ ହେଇଯାଉଥିଲା। ତ ଆମେ ତ ବୁଧବାର ଆସିକି ପହଞ୍ଚିଲୁ ବଜାର ବାର। ତାର ବଜାର ବାର ଦିନ ସ୍କୁଲ ଥିଲା, ବୁଧବାର ଦିନ ଥିଲା, ଗୁରୁବାର ଦିନ ଗୋଟେ ଛୁଟି ଥିଲା। ତ ଏମିତି ହେଇକି ସେ ଆଉ ଯାଇନି। ସାତ କଲେ ସୋମବାରଠୁ ଯିବ, ତ ଆଜିଠୁ ଗଲା। ଆଉ ଯାହାକି ତ ମୁଁ କହିଛି ଡ୍ରେସ୍ କୋଡ଼୍ ସବୁ ଚେଞ୍ଜ ହେଇଯାଇଛି। କିଛି ଦିନ ଲାଗିବ ଟାଇମ୍, ନର୍ମାଲ୍ ଡ୍ରେସ୍ ପିନ୍ଧିକି ଯିବ, ତାପରେ ସବୁ ଯେମିତି ଯିବା କଥା ସେ ତାର ଯିବ। ତ ଚାଲ ଦେଖିବା। ଆଉ ୟା ପରେ ଆଜି କାହ୍ନା ପେଚି ସମସ୍ତଙ୍କର ଆଡ଼ମିସନ୍ ହେଇଗଲା ପରେ ସମସ୍ତେ ସାଙ୍ଗ ହେଇକି ଯିବେ। ତ ଆଜି ସୋମବାର, ଆଜିଠୁ ଯାଇଥାନ୍ତା, ଯାହାକି ପେଚିମାର ଆଉ କାହ୍ନା ତ ଆଡ଼ମିସନ୍ ହେଇନି, ତ ଆଗ ପଠେଇବେ କାହିଁ, ସେଥିପାଇଁ କହିଲା ଆଜି ଆଡ଼ମିସନ୍ କରିବା। ତ ଦେଖିବା ଆଉ କେଉଁଦିନ ସେ ଯାଉଛନ୍ତି। ତ ଚାଲ ଆଉ ଦେଖିବା ଦିନ ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇଦେବି। ଚାଲ ଏବେ ଷ୍ଟାର୍ଟ ହେଇଯିବା। ଯାଇକି ସମସ୍ତେ ବାପା ମିଠୁ ସମସ୍ତେ ଗଲେଣି ହେରି। ଆଉ ସାର୍ଙ୍କୁ ତ ଦେହ ଖରାପ ଲାଗି ସିକ୍ ଲଗେଇଥିଲେ, ତ ଆଜି ଯିବେ ବୋଲି କହୁଛନ୍ତି। ମେଡ଼ିକାଲ ଯାଇକି ଅଫିସ୍ ବୁଲିକି ଆସିବେ, ତାପରେ ଦେଖିବା କ'ଣ ହେଉଛି, କେଉଁଦିନ ଡ୍ୟୁଟି ଷ୍ଟାର୍ଟ କରୁଛନ୍ତି। ଚାଲ, ଭାତ ହେଇଗଲା, ଡାଲି ବି ସିଝିଗଲା। ଏଠି ଅଟା ଚକଟି ରଖିଦେଇଛି ବାପାଙ୍କ ପାଇଁ ରୁଟି ପାଇଁ, ତାୱା ବି ବସେଇ ଦେଇଛି। ତ ଶାଗ ତରକାରୀ ଯାହାକି ଦେଖିବାରେ କଣ୍ଢେଇ ମା ଆମର ରେଡ଼ି ହେଇଗଲା, ଯାହାକି 2 ମାସ ହେଲା ତ ଛୁଟି ଥିଲା, ତ ଘରେ ବସିଥିଲା, ନାଟକ କରୁଥିଲା। ଆଜି ସ୍କୁଲ ଯିବ। ତାଙ୍କର ନର୍ସରୀ ପ୍ରିୟାଂଶ ପୁରା ଟୋଟାଲି ସ୍କୁଲରେ ପୁରା ଡ୍ରେସ୍ କୋଡ଼୍ ସମସ୍ତଙ୍କର ପୁରା ଛୋଟଠୁ ବଡ଼ ସମସ୍ତଙ୍କର ସବୁ କ୍ଲାସ୍ ପିଲାଙ୍କର ଚେଞ୍ଜ କରିଦେଇଛନ୍ତି। ତ ସେଇଥିପାଇଁ ତାର ଯେଉଁ ମାଟିଆ କଲର୍ ଆଉ ଖଇରା ଚେକ୍ ଚେକ୍ ଡ୍ରେସ୍ ଥିଲା, ସେଇଟା ଚେଞ୍ଜ ହେଇଗଲା। ନର୍ସରୀ ସେଇଟା ପିନ୍ଧିଥିଲା। ଆଉ ନର୍ସରୀ ଟୋଟାଲ୍ ସମସ୍ତଙ୍କର ପୁରା ସ୍କୁଲରେ ହିଁ ଡ୍ରେସ୍ କୋଡ଼୍ ଚେଞ୍ଜ ହେଇଯାଇଛି। ତ ସେଇଥିପାଇଁ ନୂଆ ଡ୍ରେସ୍ କଣ୍ଢେଇର ଆସିନି। ତ ଆଜି ସ୍କୁଲ ଷ୍ଟାର୍ଟ ହେଲା, ତାର ତ ଯିବ। ଗଲା ପରେ ଦେଖିବା ଡ୍ରେସ୍ ଆଉ ବହି ସବୁ ଆଣିବ। ମ୍ୟାଡ଼ାମ୍ ଆମର ରେଡ଼ି ହେଇକି ବସିଛନ୍ତି। ଫାଷ୍ଟ ଗୋଟେ ଡ୍ରେସ୍ ପିନ୍ଧିଥିଲା, ସକାଳୁ ସକାଳୁ ନାଟକ କରିକି ସିନ୍ଦୁର ଢାଳି ଦେଲା ସେଥିରେ। ସିନ୍ଦୁର ଢାଳି ଦେଇକି ପୁଣି ଆଉ ଗୋଟେ ଡ୍ରେସ୍ ଚେଞ୍ଜ କଲା। ତୁ କାହିଁ ଲାଗିବ? ତୋର କାମ କ'ଣ ଏଥିରେ? ହଁ, ତୋର କାମ କ'ଣ ପଚାରୁଛି? ନାଟକ ତ ହଉ ସକାଳୁ ବେଶୀ, ଜାଣିଲୁ, ନାଟକ ବେଶୀ ହଉଛି। ଜୋତା ପିନ୍ଧିବେ କେ। ଯାହାକି ତାର ଟିଫିନରେ ଚକସ୍ ଆଉ କାଜୁ ବିସ୍କେଟ୍, ବାଦାମ ତ ଖାଇକି ଯାଉଛି। ମା ଝିଅ, ଏ ଆପେଲ ଦିଟା ଦେବେ ଏଥିରେ। ତା ପାଣି ବୋତଲ, ବାଦାମ ମିଲ୍କ, ବ୍ୟାଗ୍ ସେଠି ଅଛି। ତ ସବୁ ରେଡ଼ି ହେଇଗଲା। କଣ୍ଢେଇ ମା ଯିବ ସ୍କୁଲ। ଦେଖିବାରେ କଣ୍ଢେଇ ମା ଆମର ରେଡ଼ି ହେଇକି ଠିଆ ହେଇ ପଡ଼ିଲା ସ୍କୁଲ ଯିବ ବୋଲିକା। ଯାଇକି ଆଜି ତ ଫାଷ୍ଟ ଯାଉଛି। ମା, ତୁ ଜୋତା ଓଲଟା ପିନ୍ଧିଛୁ ଗୋଟେ, ସିଧା କରି ପିନ୍ଧି ଯା। ମୁଁ ଦ୍ୱିପହରକୁ ଆଣିବାକୁ ଯିବି। ଆଁ, ସାନ ଆଣିବାକୁ ଯିବ ଯାଇକି। ହଁ, ହଉ, ବାଏ ବାଏ କରିଦେଉଛି।
ବାଏ।
ହଁ, ପେନସିଲ୍ ଦେଇଛି, ଆଉ ଲେଖିବୁ। ହଁ, ଆଉ ମ୍ୟାଡ଼ାମ୍ ଯାହା ପଚାରିବେ ସବୁ କହିବୁ। କହିକି ଆଉ ଟିଫିନ୍ ଖାଇବୁ, ପାଣି ବୋତଲ ପିଇକି ଆସିବୁ। ହଁ।
ମୁଁ ନିଜେ ଚାଲି ଚାଲି ଆସିବି, ନିଜେ ଚାଲି ଚାଲି ଆସିବି।
ହଉ, ଯା ଯା ହେଇଯା, ଯା ଚାଲିକି ଯା, ହେଇଯାକି ଚାଲିକି ଯା, ଯା। ଏ ଗେଟ୍ ପାଖେ ଠିଆ ଯା ଯା। ଦେଖିପାରେ ସାର୍ ବସିକି କଫି ପିଉଛନ୍ତି। ସାରଙ୍କ ତ ସିକ୍ ଅଛି, ସାର୍ ମେଡ଼ିକାଲ ଯିବେ ଆଜି, ଦେଖା କରିକି ଆସିବେ। ତାପରେ ଆଉ ଛୁଟି ଦେବନି ବୋଧେ ନା? ଭଲ ହେଇଗଲେ ନା ଆଉ ଛୁଟି ଦେବନି, ଏଥର ଡ୍ୟୁଟି ଖୋଲିଯିବ। ଆଉ ଯାହାକି ସାର୍ ଦିନେ କାଳେ ତ ପାଉଡ଼ର ଲଗେଇବେନି ମୁହଁରେ, ଦେଖିବାରେ ତାଙ୍କ ଗାଲରେ ପାଉଡ଼ର ଲଗେଇଛି, ଗୁଞ୍ଜୁ ଗେଲ କରୁଥିଲେ, ଲାଗିଯାଇଛି। ନାସ୍ତା ତ ଲେମ୍ବୁ ଭାତ, ମିଠା, ଯାହାକି ଛେନାପୋଡ଼ ଗାଁରୁ ଆଣିଥିଲେ ଭାଇ, ଏଇଟା ରସଗୋଲା। ତ ଚାଲ ଏବେ ନାସ୍ତା କରିଦେବା। ପେଚି ମା ଆମର ଏଠି ବସିକି ନାସ୍ତା କରୁଛି, ଜୋସା ଆଉ ବାଦାମ। ଫାଇନାଲି ମୁଁ ତ ବାହାରିଲି ଏବେ ଝିଅ ସ୍କୁଲକୁ, ଯାହାକି ଦେଖିପାରିବ ମୁଁ ଚାଲିକି ଯାଉଛି, କାହିଁକିନା ସବୁ ଜାଗା ଗାଡ଼ି ଘରେ ନାହିଁ। ତ ବାପାଙ୍କ ଗୋଟେ ସ୍କୁଟି ବାପା ନେଇଯାଇଛନ୍ତି, ଆଉ ମିଟୁଙ୍କ ସ୍କୁଟିଟାକୁ ବଡ଼ ଭାଇ ନେଇଯାଇଛନ୍ତି, ଆଉ ଯେଉଁଟା ସାର୍ ମାନେ ଆମ ସ୍କୁଟି, ତ ସେଇଟା ମୁଁ ଯେଉଁଟା ନବା ଆଣିବା କରେ ଝିଅକୁ, ସେଇଟା ବି ସାର୍ ନେଇକି ଅଫିସ୍ ଯାଇଛନ୍ତି। ତ ଏମିତି ହେଇକି ସବୁ ସ୍କୁଟି ଏପଟ ସେପଟ ହେଇକି ସମସ୍ତେ ଯୁଆଡ଼େ ନେଇକି ପଳେଇଛନ୍ତି। ତ ଚାଲ, ଏଇଠି ତ ଗୋଟେ 2 କିଲୋମିଟର ଖଣ୍ଡେ ହେବ, ତ ଯିବା, ଯାଇକି ଝିଅକୁ ଆଣିକି ଆସିବା। ଦେଖିବା ଆଜି କଣ୍ଢେଇ ମା କ'ଣ କରିଛି, ସବୁ ମ୍ୟାଡ଼ାମ୍ କହିବେ। ତ ଚାଲ। ତ ଖରା ଟିକେ ଥଣ୍ଡା ପଡ଼ିଲାଣି, ତଥାପି ବି ଖରା କିଛି ହେଉଛି। ଆଉ ତ ଘରୁ ବାହାରୁନୁ ବାହାରକୁ ତ କମିଯାଇଛି, ଆଗ ଅପେକ୍ଷା ବହୁତ ଖରା କମିଲାଣି, ଥଣ୍ଡା ଥଣ୍ଡା ଟିକେ ଲାଗୁଛି। ଟାଇମ୍ ଆସି ହେଇଗଲାଣି 12:30, କଣ୍ଢେଇ ମା ଟାଇମ୍ ହେଇଗଲାଣି। ଦେଖିବାରେ ଆମେ ତ କଣ୍ଢେଇ ମା ବସି
ଆରେ, ବହି କେତେ ମନେ ରଖିଲା।
ତ କାହିଁକି ନା କଣ୍ଢେଇ ବା ପଡ଼ିଯିବୁ ଝିଅ, ପାଟି ଚୁପ୍, ପାଟି ଚୁପ୍ କର ମା, କେବେ ମାନୁନି କଥା, ଦୁଷ୍ଟ ହେଉଛି କଣ୍ଢେଇ ମା, କେବେ ମାନୁନି କଥା। ଆଉ ତାର ଆଡ଼ମିସନ୍ ଲାଗି ତ ସାର୍ କରୁଛନ୍ତି, ତ ସାଇନ୍ କରିବା ପାଇଁ ବସିଛି ଏଠି। କଣ୍ଢେଇ କାଇଁ ମଜା କଥା କଲୁ? ବାସ୍, ଏତେ ଦୁଷ୍ଟ ହେଉଛି କହିବା ନାହିଁ। ହଁ, ଥାଉ, ହିଁ ଥାଉ, ଜୋତା ପିନ୍ଧିବାକୁ କିଛି ହବନି, ଜୋତା ପିନ୍ଧି, ଜୋତା ପିନ୍ଧି ଖୋଲି ଆଡ଼ମିସନ୍ କରିବାକୁ କେମିତି ଡେଉଁଛି ଦେଖିପାରେ। କଣ୍ଢେଇ, କାହ୍ନା, ପେଚି ତିନି ଜଣ ଯାକ ମୋତେ ଯାହା ଲାଗୁଛି ସ୍କୁଲ ପୁରା ପକେଇବେ ଉଠେଇବେ ତିନି ଜଣ। ତ ବାବା ମମି ବି ଆଇଛନ୍ତି। ଯାହାକି ଦେଖିପାରେ ମମି ଆମର ଏଠି ବସିକି ପ୍ରସାଦ ପାଉଛନ୍ତି, ଯେଉଁ ସାଇବାବାଙ୍କର ଆଜି ଗୁରୁ ପୂର୍ଣ୍ଣିମା ଲାଗି ଆଣିଥିଲେ ସାର୍ ପ୍ରସାଦ। ଏଠି ପେଚି ମା ଆମର କହିଲା ମୁଁ ଖାଇବି ଖଲିରେ, ତ ସେ ଭାତ ଡାଲି ଆଉ ନଳି ଖାଉଛି। ତ ପ୍ରସାଦ ରାଗ ରହିବ, ଡାଲି ଫାଲି ସବୁ ତ ଖାଇପାରିବନି ନା ମା। ଇଏ କଣ୍ଢେଇ ମା ଆମର ତା ବାବାଙ୍କ ସାଙ୍ଗେ ପ୍ରସାଦ ପାଇକି ଆଇଥିଲା, ସିଏ ମନା କଲା, ଖାଇଲାନି, ଶୋଇଲା। ପେଚି ମା ଆମର ମା ପାଖେ ଶୋଇଥିଲା ନୁହଁ?
ପଇସା।
ହଁ ଲୋ, ପଇସା ପଛପଟ ଅଛି ନାନା ଦେଖିକି କହିଲେ ଆଉ ଓହୋ। ତ ଚାଲ, ଏବେ ଆମେ ଖାଇଦେବା ଭାତ, ଡାଲି, ପାମ୍ପଡ଼, ଶାଗ, ଆଳୁ ତରକାରୀ।
ୟୁଟ୍ୟୁବରେ କରୁଛି।
ରାଧିକା ସାଙ୍ଗରେ ନୁହଁ।
ୟୁଟ୍ୟୁବ କରୁଛି।
ଡୁଗୁ ସାଙ୍ଗରେ ବାହାଘର କରିବି।
ଏ ଗୋଡ଼ଟା କଣ ଭଙ୍ଗା ହେଇକି ଥିଲା କି ନାଇଁ ଭଲରେ ଥିଲା? ଆଉ ମୁଁ ହେଇ ଗୋଡ଼ଟା ଖୋଲି କପଡ଼ା ଖୋଲିଲା ଆସିକି ସେ ଠୁସ୍ କିନି ଗଡ଼ି ପଇଲା। ଆଉ ଭିତରେ ରଖିଲେ ଗଡ଼ିଲା କେମିତି? ମୁଁ ତ ଟୋଟାଲି ହାତ ଫାତ ମାରିନି। ଆଁ?
ଅନଉନୁ।
ସେଇଆ ପରା, ମୁଁ କହିଲି ଓଡ଼ିଶାରୁ ବୋହି ବୋହି ଆଇଲି, କିଛି ହେଲାନି।
ସମସ୍ତେ ନମସ୍କାର। ଯାହା ଆପଣ ଦେଖିଲେ ବିନ୍ଦୁ ଭାତ ବଇଛି କୋଳରେ, ଯାହାକି କାଲି ଫାଷ୍ଟ ଟାଇମ୍ ପାଇଁ ଆମର ସ୍କୁଲ ଯାଇଥିଲା। ଯାଇ କଣ୍ଢେଇ ମା ସ୍କୁଲ ଯାଇଥିଲା, ଆଉ ସ୍କୁଲରେ ସବୁ ଫାଷ୍ଟ ମାନେ 2 ମାସ ପରେ ଗଲା ସ୍କୁଲ। ହାଏ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଯାଇ ଆପଣମାନେ ଦେଖିଲେ କଣ୍ଢେଇ ମା ଫାଷ୍ଟ ଟାଇମ୍ ପାଇଁ 2 ମାସ ପରେ ସ୍କୁଲ ଗଲା, ଆଉ ସ୍କୁଲ ଯାଇକି ତ ବହୁତ ବଦମାସି ବି କରିଛି। ସାର୍ ମ୍ୟାଡ଼ାମ୍ ଦେଖି ବହୁତ ଖୁସି ବି ହେଇଗଲା। ତାପରେ କ'ଣ ହେଇଛି ଦିନକର ଫୁଲ୍ ଅପଡ଼େଟ୍ ଅଛି। ଆଉ କେମିତି ରେଡ଼ି ହେଇକି ତ ଫାଷ୍ଟ ଟାଇମ୍ ପରେ ପୁରା ଇଏ ହେଇକି ଯାଇଛି, ଡ୍ରେସ୍ କୋଡ଼୍ ବି ତାଙ୍କର ସବୁ ଚେଞ୍ଜ ହେଇଯାଇଛି। ଯାହାକି ଘରେ ତ ସମସ୍ତେ ଯୁଆଡ଼େ ଯାଇଥିଲେ, ତ ଗାଡ଼ି ନଥିଲା, ମୁଁ ଖାଲି ପାଦରେ ଚାଲି ଚାଲି, ଜାଣିଥିବେ ମୋ ଗୋଡ଼ର ଅବସ୍ଥା କ'ଣ। ତ ଚାଲ, କ'ଣ କହିବା, କଣ୍ଢେଇ ପେଚି ଆଉ କାହ୍ନାର ତ ଆଡ଼ମିସନ୍ ବି ହେଇଗଲା। ତ ଚାଲ ଦେଖିବା। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରେ ବି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଚାଲ, ଆପଣଙ୍କୁ ଭଲ ପାଇବା ଆଶୀର୍ବାଦ ଉପରେ ସବୁବେଳେ ଏମିତି ରଖନ୍ତୁ, ଆହୁରି ଅଧିକରୁ ଅଧିକ ଆଶୀର୍ବାଦ କରନ୍ତୁ ଯେମିତି ଆଗକୁ ଯାଏ। ତ ଆଜି ମୁଁ ଏତିକି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।